ଧୀରପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରୁ କବାଟ ଝରକା ଏବଂ ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ସଦର ଛଦେଶ ଅଞ୍ଚଳର ଧୀରପାଟଣା ଗ୍ରାମ ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଟି ଉପରେ ଛଦେଶବାସୀ ଏବଂ ଆଠଗଡ଼ ଅଞ୍ଚଳର କିଛି ଗ୍ରାମ ନିର୍ଭରଶୀଳ ହେଉଥିଲେ। ପ୍ରତ୍ୟେକ ଦିନ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଏଠାରେ ଲାଇନ୍ ମଧ୍ୟ ଲାଗେ ସ୍ୱାସ୍ଥ୍ୟ ସେବା ପାଇଁ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିର ତିନୋଟି କ୍ୱାର୍ଟରରୁ କବାଟ ଝରକା ଏବଂ ଏଠାରେ ଥିବା ଆସବାବପତ୍ର କେହି ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଆନୁମାନିକ ଲକ୍ଷାଧିକ ଟଙ୍କାର ଚୋରି ହୋଇଛି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘରଗୁଡ଼ିକର କବାଟ ଝରକା ଏବଂ ସେଥିରେ ଥିବା ଆସବାବପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ଏହାର ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଏଥିରେ କେଉଁ ପରିସ୍ଥିତିରେ, କାହିଁକି ଏବଂ କେଉଁମାନେ ଲୁଟି ନେଇଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ହୋଇପଡ଼ିଥିବା ଗ୍ରାମବାସୀମାନେ ଦାବି କରିଛନ୍ତି। ସାମୟିକ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ସରକାରୀ ଅନୁଷ୍ଠାନର ଏପରି ଦୁରାବସ୍ଥା କରିଥିବା ସମ୍ପୃକ୍ତ ଦୋଷୀମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଢେଙ୍କାନାଳରୁ ବିଭୁ ପ୍ରସାଦ ତରାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କ'ଣ କହିବେ ସେ ବିଷୟରେ?
କ'ଣ କହିବେ? କ'ଣ ଯୋଉ ଆପଣ ତ ଜାଣିଥିବେ, ଦେଖିଲେ ଚୋରି ହେଇଛି କୌଣସି?
ଦେଖିନି, ମୁଁ ତ ଏବେ ଆସିଲି, ଡ୍ୟୁଟି କରୁଛି, ମୁଁ କେତେବେଳେ ଦେଖିଲି? ରହୁନି because quarter ଏଠି ରହିବା କଣ୍ଡିସନରେ ନାହିଁ, ତ ମୁଁ ଘରୁ ଆସିଛି, ଏବେ ଡ୍ୟୁଟି କରୁଛି। ଆସିଛି କି ମୋ ପାଖକୁ ନୂଆ ବିଲ୍ଡିଂ ହବ, ସେତିକି ମୁଁ ଜାଣିଛି। କହିଛନ୍ତି କି ଆମେ ବିଲ୍ଡିଂ କରିବୁ, ଆମେ କଥା ହେଇଛୁ ତ।
କିନ୍ତୁ ଯୋଉ ପ୍ରମାଣ ନାହିଁ କି କିଛି ନାହିଁ କି ଆପଣ
ନଥିଲୁ କି ଏଇଠି ଗୋଟେ ନୂଆ ଗାର୍ଡେନ ହବ, ତ ସେ ବିଷୟରେ ମୁଁ ସେତିକି ଖାଲି ଆଇଡିଆ ଅଛି, କିନ୍ତୁ ଆଉ କିଛି ମୁଁ ବେଶୀ କିଛି ଜାଣିନି।
କିଛି ଜାଣିନାହାନ୍ତି?
ନାଇଁ, ମୁଁ ସେ ବିଷୟରେ କିଛି ବେଶୀ ଜାଣିନି। ମୁଁ ଜାଣିଛି ଗୋଟେ ଗାର୍ଡେନ ଏଠି ତିଆରି ହବ।